କଟକ ଜଗତପୁର ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ ଗିରଫ କରିଛି ପୋଲିସ। ତାଠାରୁ ଧାରୁଆ ଅସ୍ତ୍ର, ରକ୍ତଭିଜା ଗାମୁଛା ଏବଂ କାଠ ଫାଳିଆ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। ନାବାଳକ ଜ୍ୟୋତିପ୍ରକାଶ ବେହେରାଙ୍କୁ ଅତି ଅମାନୁଷିକ ଭାବରେ ହତ୍ୟା କରିଥିବା ନେଇ ପୋଲିସ ପାଖରେ ସ୍ୱୀକାର କରିଛି ଅଭିଯୁକ୍ତ। ମର୍ଡର କରିଥିବା ସ୍ଥାନରେ ଅଭିଯୁକ୍ତକୁ ଆଣି ଲାଇଭ୍ ଡେମୋ କରିଥିଲା ପୋଲିସ। ଶାରୀରିକ ଶୋଷଣ ଲୁଚେଇବାକୁ ଯାଇ ହତ୍ୟାକାଣ୍ଡ ଘଟିଥିବା ଜ୍ୟୋତିପ୍ରକାଶର ବାପା କହିଛନ୍ତି। ଗତ 17 ତାରିଖରେ ନାବାଳକ ଜ୍ୟୋତିପ୍ରକାଶକୁ ହତ୍ୟା କରିଥିଲା ଅଭିଯୁକ୍ତ।
ଆଇସୋଲେଟେଡ୍ ପ୍ଲେସ୍ରେ ସେ ଡେଡ୍ ବଡ଼ିଟାକୁ ଡିସ୍ପୋଜ୍ କରିବା ପାଇଁ ସେ ଚେଷ୍ଟା କରିଥିଲା। ତାପରେ ଆମେ ସେ ଡେଡ୍ ବଡ଼ିଟାକୁ ଲୋକଙ୍କ ନଜରରେ ଆସିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ମାମଲା ରୁଜୁ ହେଇକରି କେସ୍ଟା ରେଜିଷ୍ଟର ହେଇଥିଲା। ଆମକୁ ଯେହେତୁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ବା ଏଭିଡେନ୍ସ ସେଇ ସ୍ପଟ୍ ସିନ୍ ଅଫ୍ କ୍ରାଇମ୍ରୁ ମିଳିଥିଲା, ତ ଆମକୁ ସେଟା ସାହାଯ୍ୟ କରିଥିଲା ଆମେ ଇନଭେଷ୍ଟିଗେସନ୍ ସେଇ ଦିଗରେ କରିବା ପାଇଁ ଏବଂ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଥିଲୁ। ପୋଲିସ କଷ୍ଟଡ଼ିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ଲିଡ଼ିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯେଉଁଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯେଉଁଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ାକ ସବୁ incriminating materials leading to discovery under section 27 evidence ଆକ୍ଟରେ ଆମେ ତାକୁ ଜବତ କରିଛୁ। ଯେ ଆଗରୁ ମଧ୍ୟ ଏ ପିଲାଟାକୁ ଏଣ୍ଟାଇସ୍ କରିବାରେ ସଫଳ ହେଇଥିଲା। କିଛି ଥର ସେ ସେଇ ପରିତ୍ୟକ୍ତ ଜାଗାକୁ ନେଇକି ସେ ଚେଷ୍ଟା କରିଛି ତା ସାଙ୍ଗରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ। ଯୋଗେନ୍ଦ୍ର ପଣ୍ଡା ଆଲିଆସ୍ ବାବୁଲା।
ସିଏ ପିଲା କୁଆଡ଼େ ଏଇ 2 ମାସ ହେଲା ମୋ ପୁଅ ଯାଏ ସେଠିକି ଖେଳିବା ପାଇଁ। ତା ମାଆକୁ ମୁଁ ପଚାରିଲି, ଆରେ ପୁଅ ସାଇକେଲ ନେଇ କୁଆଡ଼େ ଯାଇଛି? ନା ଯେ ସ୍କୁଲ ପାଖକୁ ଯାଇଛି ଖେଳିବାକୁ। ଇଏ ପିଲା ଏଇଟା କୁଆଡ଼େ ମୁଁ ଜାଣିନି ସେଇଟା କୁଆଡ଼େ ସାଇକୋ ବୋଲି। ତାପରେ ସିଏ କୁଆଡ଼େ ତାକୁ ଲକ୍ଷ୍ୟ କରି କରି ତାପରେ ସେ କାଲି ଆଇଯାଇଛି କହିଲାଠୁ ମୁଁ ଜାଣିଲି ଯେ ସିଏ ଏମିତି କୁଆଡ଼େ ବହୁତ ଝିଅ ପୁଅଙ୍କ ସହିତ ଏମିତି ଇଏ କରେ।
ନାବାଳକୁ ହତ୍ୟା କରାଗଲା ଆଉ ସେଇଦିନଠାରୁ ପୋଲିସ ପ୍ରଶାସନର ଯେଉଁପରି ଭାବରେ ଇନଭେଷ୍ଟିଗେସନ୍ ଜାରି ରହିଲା, ତାହାକୁ ଆମେ ଯେତେ ପ୍ରଶଂସା କଲେ କମ୍ ହେବ। ତାପରେ ମଧ୍ୟ ଆମର ସମସ୍ତ ସାମ୍ବାଦିକଙ୍କଠୁ ଆରମ୍ଭ କରି ଏ ଅଞ୍ଚଳର ଯେତେ ଲୋକ ଅଛନ୍ତି ସମସ୍ତେ ସହଯୋଗ କରିଥିଲେ ଆ ଉପରୁ ପରଦା ହଟୁ। ଏ ଜଣେ ନିଶାଖୋର ଯୁବକ, ମାନେ ସାମାଜିକ ଭାବରେ ଆର କିଛି ନିଶ୍ଚିତ ବ୍ୟବସ୍ଥା ନାହିଁ, ଏ ଅବ୍ୟବସ୍ଥିତ ପିଲା।
ଏଇଟା ନିଶା ଖାଇବା ଦ୍ୱାରା ଏଗୁଡ଼ା ସବୁ ହେଇଛି, କାହିଁକିନା ସେ ଯେଉଁ ପିଲାଟି ସେ ବି ଆମ ସାହି ପିଲା, କିନ୍ତୁ ଏଭଳିଆ ଜିନିଷଟା କରିବ ବୋଲି କିଛି ସେଇଟା ବି କେହି ଭାବି ପାରୁନାହାନ୍ତି। କିନ୍ତୁ ଏସବୁ ଆମେ ଭାବୁଛୁ ସବୁ ନିଶା ଖାଇବା ଦ୍ୱାରା ଏସବୁ ପ୍ରକାର ଅସୁବିଧା ହେଇଛି।
ଜଗତପୁର କଟକ ଥାନା ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜଗତପୁର ପୋଲିସ। ଶାରୀରିକ ଶୋଷଣ ଲୁଚେଇବାକୁ ଯାଇ ହତ୍ୟାକାଣ୍ଡ ଘଟିଥିବା ଜ୍ୟୋତିପ୍ରକାଶର ବାପା କହିଛନ୍ତି। ପୂର୍ବକଚ୍ଛ ନାବାଳକକୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ ପୋଲିସ ଗିରଫ କରିଛି। ତାଠାରୁ ଧାରୁଆ ଅସ୍ତ୍ର, ରକ୍ତଭିଜା ଗାମୁଛା, କାଠ ଫାଳିଆ ଏସବୁ ଜବତ ହୋଇଛି। ତେବେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।